ଜଗନ୍ନାଥାୟ ନମୋ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ରାଶିଫଳ କାର୍ଯ୍ୟକ୍ରମ ଆପଣ ଅନେକ ମାତ୍ରାରେ ଦେଖିଛନ୍ତି। ପ୍ରତି ମାସର ରାଶିଫଳର ଦେଖିକିରି ତାର ମଧ୍ୟ ଆପଣ ମତାମତ ମଧ୍ୟ ଦେଇଛନ୍ତି, ଖୁସିର କଥା। ତେଣୁ ଆପଣ ଏମିତି ରାଶିଫଳ ଦେଖୁଥାନ୍ତୁ, ମତାମତ ମଧ୍ୟ ଦିଅନ୍ତୁ। କମେଣ୍ଟ ବକ୍ସରେ ମତାମତ ଦେଲେ ନିଶ୍ଚିତ ଭାବରେ ତାର ଉତ୍ତର ଦିଆଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ନୂତନ ଜାତକ ପ୍ରସ୍ତୁତି, ଜାତକ ବିଚାର, ଜାତକ ବିଚାରରେ ଯାହା ସବୁ ଆପଣଙ୍କର ସମସ୍ୟା ରହିଛି, କର୍ମ, ସନ୍ତାନ, ବନ୍ଧୁତ୍ୱ, ବିବାହ ବା ଆପଣ ରାଜନୀତି, ଭୂମି, ଗୃହ କ୍ଷେତ୍ରରେ ମଧ୍ୟ ଯଦି ଚିନ୍ତା କରିଛନ୍ତି ବା ଦେଖେଇବାକୁ ଚାହୁଁଛନ୍ତି, ତାହେଲେ ବାସ୍ତୁଜନିତ ଯଦି ସମସ୍ୟା ଆପଣଙ୍କର କିଛି ରହିଛି, ବାସ୍ତୁ ପରାମର୍ଶ ପାଇଁ ଆପଣ ଉକ୍ତ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିପାରିବେ। ଏ ଉକ୍ତ ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ନିଶ୍ଚିତ ଭାବରେ ପରାମର୍ଶ ପାଇଁ ସମୟ ଦିଆଯିବ। ତେଣୁ ଦର୍ଶକ ବନ୍ଧୁ, ଏ ରାଶିଫଳ କାର୍ଯ୍ୟକ୍ରମର 1 ଜାନୁଆରୀ 2026 ଠାରୁ 31 ଜାନୁଆରୀ 2026, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ମିଥୁନ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମିଥୁନ ରାଶି ହେଉଥିବ, ମୃଗଶିରା, ଆରଦ୍ରା, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ନିଶ୍ଚିତ ରୂପରେ ଏଇ ମାସଟି ଆପଣଙ୍କ ପାଇଁ ଶୁଭ ମାସ ହବ। ତେଣୁ କେତେ କ୍ଷେତ୍ରରେ ଆପଣ ଯଦି ଚିନ୍ତା କରିଛନ୍ତି କିଛି କାର୍ଯ୍ୟ କରିବା ପାଇଁ, କିଛି ବ୍ୟତିକ୍ରମ ଘଟିପାରେ, କିନ୍ତୁ ଶୁଭ ଫଳ ପାଇବେ। ଚିନ୍ତା କ୍ଲେଶ ଦୂର ହେଇଯିବ। ସ୍ୱାସ୍ଥ୍ୟ ପ୍ରାୟତଃ ଆପଣଙ୍କର ଭଲ ରହିବ, କିନ୍ତୁ ମାନସିକ ଚାପରେ କିଛି ରହିପାରନ୍ତି। କେତେ ଗୁଡ଼ିଏ କାର୍ଯ୍ୟ ଯଦି ହେଇଯାଉଛି, କିଛି କାର୍ଯ୍ୟ ଅଟକି ଯାଉଛି, ସେଥିପାଇଁ ଆପଣ ଚିନ୍ତା ବଢ଼ିବ। କିନ୍ତୁ ଆର୍ଥିକ ସ୍ଥିତିରେ ଟିକେ ସୁଧାର ଆସିବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ସୁଧାର ଆସିବ। ଯଦି କିଛି ବକେୟା ଅର୍ଥ କୋଉଠି ଆପଣ ପାଇବାର ଥିଲା, ସେ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ହୁଏତ ସମ୍ପୂର୍ଣ୍ଣ ପ୍ରାପ୍ତି ନହେଲେ ମଧ୍ୟ କିଛି ମାତ୍ରାରେ ଆପଣଙ୍କୁ ପ୍ରାପ୍ତି ହେବ। ବନ୍ଧୁ କ୍ଷେତ୍ରରେ ଉନ୍ନତି ରହିଛି, ବନ୍ଧୁ ଲାଭ ଯୋଗ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ଭଲ ମାର୍ଗଦର୍ଶିତା ପ୍ରାପ୍ତି ହେବା ସହିତ ସଫଳ ପ୍ରାପ୍ତି କରିବେ। ସନ୍ତାନମାନଙ୍କୁ ନେଇକରି ଶୁଭର ବାତାବରଣ ସୃଷ୍ଟି ହେବ ଏବଂ କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବିଶେଷ କରି କର୍ମତତ୍ପର ହେବେ, ଉତ୍ସାହର ସହିତ କାର୍ଯ୍ୟ କରିବେ। ପ୍ରେମ ସମ୍ପର୍କ ବୁଝାମଣା ଭଲ ରହିବ। ନିଜ ନିଜ ଭିତରେ ବ୍ୟକ୍ତିଗତ ସୁସମ୍ପର୍କ ଆଗକୁ ବଢ଼ିବ। ବିଶେଷ କରି କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭଫଳ ପାଇବା ସହିତ କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ସମାନ ସ୍ଥିତି, ସେମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ପଦୋନ୍ନତି ସହିତ ସେମାନଙ୍କର କିଛି ସ୍ଥାନ ପରିବର୍ତ୍ତନ ସୂଚନା ଦେଖାଉଛି। ବିଶେଷ କରି ଯଦି ଆପଣ କୌଣସି ପ୍ରକାରେ ଭଲ କାମ କରୁଛନ୍ତି ବା ସାହାଯ୍ୟ ସହାନୁଭୂତି ଦେଖାଉଛନ୍ତି, ଆପଣ ପାଇଁ ଆଉ ଅଧିକ ଭଲ ରହୁଛି। ବିଶେଷ କରି ଏ ମାସରେ ଆପଣଙ୍କର ରାଜନୀତି କ୍ଷେତ୍ରରେ ମଧ୍ୟ ପୂର୍ଣ୍ଣ ସହଯୋଗ ସହିତ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆପଣଙ୍କୁ ଗୋଟିଏ ବହୁତ ଭଲ ସୁଯୋଗ ମିଳିବ। ସେଥିରେ ମଧ୍ୟ ସଫଳତା ପ୍ରାପ୍ତି ପାଇବେ। ବ୍ୟବସାୟରେ ମଧ୍ୟ ଉନ୍ନତି ରହିଛି। ଆର୍ଥିକ କ୍ଷେତ୍ରରେ ବହୁତ ଭଲ ଆପଣଙ୍କୁ ଶୁଭ ଯୋଗ ରହିବ ଏବଂ ଖୁସି ମଧ୍ୟ ହେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖା ଦେଇପାରେ, ସେମାନଙ୍କର ଯତ୍ନ ନେବା ନିହାତି ଆବଶ୍ୟକ। ଏ ମାସରେ ବିଶେଷ କରି ବନ୍ଧୁ ଲାଭ, ତୀର୍ଥ ଦର୍ଶନ, ଦୂରାନ୍ତର ଯାତ୍ରା, ପ୍ରତ୍ୟେକ କ୍ଷେତ୍ରରେ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ମନ ଆପଣଙ୍କର ଆଗେଇବ। ବହୁତ ଉତ୍ସାହର ସହିତ କିଛି ମାଙ୍ଗଳିକ କର୍ମ ବା ଦେବ କାର୍ଯ୍ୟରେ ମନୋନିବେଶ କରିବେ, ମନ ପ୍ରଫୁଲ୍ଲ ରହିବ। ଦର୍ଶକ ବନ୍ଧୁ, ମିଥୁନ ରାଶି, ତେଣୁ ଜାଣିଲେ ରାଶିଫଳ ନିଶ୍ଚିତ ରୂପରେ ଜାନୁଆରୀ ମାସର ଶୁଭ ଯୋଗଟି ଆପଣଙ୍କ ପାଇଁ ରହୁଛନ୍ତି। ତେଣୁ ପ୍ରତିକାର ସ୍ୱରୂପ ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ ଏବଂ ସୂର୍ଯ୍ୟ ଦେବତାଙ୍କୁ ପ୍ରତ୍ୟହ ଘୃତ ବତୀଟେ ଲଗେଇ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରନ୍ତୁ। ଗୋମାତାକୁ ଖାଇବାକୁ ଦେବା ସହିତ ପିତା ମାତାଙ୍କର ଆଶୀର୍ବାଦ ନିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।